ସୋନପୁର ସ୍ଥିତ ଅଶାନ୍ତ ସାଗରରେ ଫସି ଯାଇଥିଲେ 11 ମତ୍ସ୍ୟଜୀବୀ। ସୂଚନା ପାଇ କୋଷ୍ଟଗାର୍ଡ ଟିମ୍ ଉଦ୍ଧାର ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ବିଫଳ ହେବା ପରେ ପ୍ରଶାସନର ସହଯୋଗ ଲୋଡ଼ିଥିଲେ। ଏନେଇ ଏସ୍ଆର୍ସିଙ୍କୁ ଅବଗତ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉଦ୍ଧାର କରିବାକୁ ଆସିଥିଲା ହେଲିକପ୍ଟର। ପ୍ରାୟ ଏକ ଘଣ୍ଟା ପରିଶ୍ରମ ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ମାର୍କଣ୍ଡି ଗ୍ରାମର 11 ମତ୍ସ୍ୟଜୀବୀ ଏକ ଜାଲ କିଣିବା ପାଇଁ ଯାଇଥିଲେ ବିଶାଖାପାଟଣା। ଜାଲ କିଣି ଫେରିବା ବେଳେ ସମୁଦ୍ରରେ ପ୍ରବଳ ଜୁଆର ମାଡ଼ରେ ଭାଙ୍ଗି ଯାଇଥିଲା ଡଙ୍ଗାର ଫ୍ୟାନ୍, ଯାହାଫଳରେ ଅଚଳ ହୋଇଯାଇଥିଲା ଡଙ୍ଗା। ଗୋଟିଏ ଫୋନ୍ କଲ୍ ପରେ ଗାଁରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ଏହି କଥା ଏବଂ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ପ୍ରଥମେ କୋଷ୍ଟଗାର୍ଡ ଟିମ୍ ଉଦ୍ଧାର ପାଇଁ ଯାଇଥିଲେ, କିନ୍ତୁ ସମୁଦ୍ର ଅଶାନ୍ତ ଥିବାରୁ ତାଙ୍କ ପାଖରେ ପହଞ୍ଚି ପାରିନଥିଲେ ସେମାନେ। ପରେ ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପାଇଁ ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଉପଜିଲ୍ଲାପାଳ କୀର୍ତ୍ତିଭୂଷଣ, ଚିକିଟି ତହସିଲଦାର ବିଶ୍ୱରଞ୍ଜନ କହଁର, ଚିକିଟି ବିଡିଓ, ରଙ୍ଗେଇଲୁଣ୍ଡା ବିଡିଓ, ଚିକିଟି ଅତିରିକ୍ତ ତହସିଲଦାର କୁଲଦୀପ କୁମାର, ବ୍ରହ୍ମପୁର ଏସ୍ଡିପିଓ, କୋଲନ୍ଥରା ଓ ମେରାଇନ୍ ଥାନା ଅଧିକାରୀ ଓ ସହକର୍ମୀ, ସମସ୍ତ ରାଜସ୍ୱ ନିରୀକ୍ଷକ, କୋଷ୍ଟଗାର୍ଡର ଅଧିକାରୀ ଓ ଉଦ୍ଧାରକାରୀ ଦଳ ଉପସ୍ଥିତ ଥିଲେ। ଆଗକୁ ମହାବାତ୍ୟା ଅସାନି ପାଇଁ ସମୁଦ୍ର ଅଶାନ୍ତ। ପ୍ରଶାସନ ଯୋଗୁଁ ନିଜ ଘରକୁ ଫେରିଲେ ସମସ୍ତ ମତ୍ସ୍ୟଜୀବୀ।